ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ଠାକୁର କିଭଳି ଜଣେ ମାଆକୁ କିଭଳି ତା ସ୍ୱାମୀ ସହିତ ଚଳିବ ତା ବିଷୟରେ କ'ଣ ଉପଦେଶ ଦେଇଛନ୍ତି, ତା ବିଷୟରେ ଜଣେ ମୁଁ ଆଜି ଆଲୋଚନା କରିବି। ଜଣେ ମା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆସି ପଚାରିଲେ, ଠାକୁର, ଜଣେ ସ୍ତ୍ରୀ ସ୍ୱାମୀଙ୍କର ସହିତ ଭଲ ବ୍ୟବହାର କରିବା ସତ୍ତ୍ୱେ ବି ସ୍ୱାମୀ ଯେଉଁଠି ସ୍ତ୍ରୀ ସହିତ ଦୁର୍ବ୍ୟବହାର କରେ ସେଇଠି ସ୍ତ୍ରୀ କ'ଣ କରିବ? ଠାକୁର କହିଲେ, ଏଇ କଥା ହିଁ ତ ମୁଁ କହୁଥିଲି। ପ୍ରକୃତିଗତ ସମସ୍ୟା ଦେଖି ବିବାହ ନ କଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ହିଁ ଜୀବନଟା ବିଧ୍ୱସ୍ତ ହୋଇଯାଏ। ତୁମେ ତୁମର ଧାରଣା ଅନୁଯାୟୀ ହୁଏତ ଭଲ ବ୍ୟବହାର କରୁଛ, କିନ୍ତୁ ସ୍ୱାମୀଙ୍କର ହୁଏତ ଅଭିଯୋଗ, ମୁଁ ଯାହା ଚାହେଁ, ଯାହା ପସନ୍ଦ କରେ, ମୋ ସ୍ତ୍ରୀ ସେହିପରି କେବେ ବି ଚାଲେ ନା। ଏଇଟା ସ୍ୱାମୀ ଭିତରେ ପ୍ରାୟ ସ୍ୱାଭାବିକ ଉତ୍ପନ୍ନ ହୁଏ ଏବଂ ଏଇଟା ହିଁ ହୁଏ। ସେ ତାର ନିଜର ଖିଆଲ ମାଫିକ ଚାଲେ। ଯଦି ସ୍ତ୍ରୀ ତାର ନିଜର ଖିଆଲ ମାଫିକ ଚାଲେ, ମୁଁ ତାକୁ ନେଇ ଆଉ ପାରୁନାହିଁ ବୋଲି ସ୍ୱାମୀ ନିଜେ ଅନୁଭବ କରିବ। କିନ୍ତୁ ବେଳେବେଳେ ଜୋରରେ ହୁଏତ କହିବେ, ମୋ ସ୍ତ୍ରୀ ମଣିଷ ହିସାବରେ ଭଲ, କିନ୍ତୁ ମୁଁ କେଉଁଥିରେ ଖୁସି ହୁଏ, ମୁଁ କେଉଁଥିରେ ଭଲ ରୁହେ ତାହା ସେ ବୁଝେ ନା। ଏଇଟା ସ୍ୱାମୀ ଭିତରେ ଜାଗ୍ରତ ହୁଏ ବେଳେବେଳେ। କିଛି ଭିତରେ ତାର ନିଜର ଗୋଟେ ଧାରଣା ଅଛି, ସେଇ ଧାରଣାରେ ସେ ଚାଲେ। ମୁଁ ହୁଏତ ବହୁତ ଜାଗାରେ ଦେଖିଛି, ସ୍ତ୍ରୀ ଜାଗାରେ ସ୍ତ୍ରୀ ବି ଖରାପ ନୁହେଁ, ସ୍ୱାମୀ ଜାଗାରେ ସ୍ୱାମୀ ବି ଖରାପ ନୁହେଁ, ଉଭୟ ଖରାପ ନୁହନ୍ତି, ଉଭୟ ହିଁ ଭଲ ଲୋକ ବୋଲି ସୁନାମ ଅଛି ବାହାରେ। ସମସ୍ତଙ୍କ ସହିତ ହିଁ ସେମାନଙ୍କର ବ୍ୟବହାର ଭଲ, କିନ୍ତୁ ଉଭୟଙ୍କ ମଧ୍ୟରେ ହିଁ କୌଣସି ପ୍ରକାରର ସାମାନ୍ୟତମ ବୁଝାମଣା ଯୋଗୁଁ ପରିବାରରେ ବିଶୃଙ୍ଖଳା ଲାଗି ରୁହେ। ଏଇ ସାମାନ୍ୟ ବୁଝାମଣାଟାକୁ ଯଦି ଆମେ ନିଜେ ଏଇ ନିଜ ଭିତରେ ଯେଉଁ ଅହଙ୍କାରଟା ଥାଏ ତାକୁ ଯଦି ଆମେ ବାହାର କରିଦେଉ, ତାହେଲେ ପରିବାରଟା ସୁଖର ଶାନ୍ତିରେ ରୁହେ। ବିବାହରେ ଏପରି ପ୍ରକାର ଗଣ୍ଡଗୋଳ ଯଦି କେଉଁଠି ଘଟିଥାଏ, ସେଠାରେ ସ୍ତ୍ରୀ ସ୍ୱାମୀଙ୍କର ପ୍ରକୃତିଟା କ'ଣ ବୁଝିବାକୁ ଚେଷ୍ଟା କରିବା ଉଚିତ ଏବଂ ସ୍ୱାମୀଙ୍କୁ ଯାହା ଭଲ ଲାଗେ, ଯାହା କଲେ ଭଲ ହୁଏ, ନିଜର ବ୍ୟବହାରକୁ ସେହିପରି ଭାବରେ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରିବା ଉଚିତ। ଆଉ ଏହା ସମସ୍ତ ସ୍ତ୍ରୀର କର୍ତ୍ତବ୍ୟ। ପରିବେଶ ପରିସ୍ଥିତିକୁ ଦେଖି ଚଳିବାଟା ନିହାତି ଆବଶ୍ୟକ ଏବଂ ସତ୍ ଦିଗରେ। ଗୋଟିଏ ଜୀବନ୍ତ ମଣିଷ ସହିତ ବ୍ୟବହାର କରିବା ସମୟରେ ସବୁ ସମୟରେ ମନେ ରଖିବା ଉଚିତ ଯେ ମୁଁ ଇଟା, କାଠ, ବାଲି, ଗୁଡ଼ି, ପଥର ସହିତ କଥାବାର୍ତ୍ତା କରୁନି। ବ୍ୟବହାର କରୁଛି ଯଦି ସେ ଜଣେ ମଣିଷ, ତାର ଗୋଟିଏ ରୁଚି ଅଛି, ମନ ଅଛି, ପସନ୍ଦ ଅଛି ଓ ଧାରଣା ମଧ୍ୟ ଅଛି। ଡାକ୍ତର ଯେପରି ନାଡ଼ି ଚିପି ରୋଗ ବୁଝି ଔଷଧ ଦିଏ, ମଣିଷଙ୍କ ସହିତ ବ୍ୟବହାରର ଔଷଧ ମଧ୍ୟ ସେହିପରି ରୋଗ ବୁଝି ପ୍ରୟୋଗ କରିବାକୁ ହୁଏ। ଗୋଟିଏ କଥାରେ କହିବାକୁ ଗଲେ ଲୋକଙ୍କ ମନ ମିଜାଜ ବୁଝି ଚାଲିବାକୁ ହୁଏ। ଏପରି ଯଦି ଚାଲି ନପାର, ତେବେ ତୁମେ ଯେ ଭଲର ଧାରଣା ନେଇ ଆବଦ୍ଧ ହୋଇଥିଲେ ମଧ୍ୟ ତୁମେ କିନ୍ତୁ କେବେ ବି ମଣିଷର ମନ ନେଇପାରିବ ନାହିଁ। ତୁମେ ନିଜକୁ ନିଜେ ଯେତେ ଭଲ ହେଇଥାଅ, କିନ୍ତୁ ମଣିଷକୁ ତୁମେ ସେବା ଦେଇପାରିବନି। ଭଲ ହେଲେ ହୁଏ ନା, ନିଜ ଚରିତ୍ରରେ ତାକୁ ପାଳନ କରିବା ପାଇଁ ହୁଏ। କେବଳ ନିଜ ସ୍ୱାମୀଙ୍କ ସହିତ ବ୍ୟବହାରରେ ହିଁ ଏପରି ନୁହେଁ, ପ୍ରତ୍ୟେକଙ୍କ ସହିତ ବ୍ୟବହାରରେ ଆଖି, କାନ, ମନ ସବୁ ଖୋଲା ରଖିବା ଏବଂ ଚାଲିବା ଦରକାର। ପୁଣି ନଜର ରଖିବା ଉଚିତ କିଏ କେତେବେଳେ କେଉଁ ଅବସ୍ଥାରେ ଅଛି, ତାହା ବୁଝି ତୁମେ ଯେତେବେଳେ ତାହା କରିବାକୁ ଚେଷ୍ଟା କରିବ ବା କହିବ ଓ ଯାହା କରିବାର ଥିବ କରିବ, ତାହେଲେ ଦେଖିବ ଜୀବନଟା କେତେ ସୁଖମୟ ହେବ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ସ୍ୱାମୀ ହୁଏତ ଫିଟଫାଟ ସୁନ୍ଦର ରହିବାକୁ ପସନ୍ଦ କରନ୍ତି, କିନ୍ତୁ ସ୍ତ୍ରୀ ହୁଏତ ଅପରିଷ୍କାର ଆଲୁର ବାଲୁର ଢଙ୍ଗରେ ଅଭ୍ୟସ୍ତ। ସେଥିରେ ସ୍ତ୍ରୀର ଏଇ ଚଳନୀରେ ସ୍ୱାମୀର ନିଶ୍ଚୟ ଅସନ୍ତୁଷ୍ଟ ହେବାର କଥା। ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି ମାଟି ଅକପଟ ଭାବରେ କହିଲା, ଠାକୁର, ମୋର ଏଇ ଦୋଷଟି ଅଛି। ମୁଁ ମୋ ସ୍ୱାମୀଙ୍କୁ ଠିକ୍ ଭାବରେ ସେବା ଦେଇପାରେ ନା। ମୁଁ ଏଇ ଆଲୁର ବାଲୁର ଥିବାରୁ ମୋ ସ୍ୱାମୀଟି ମୋତେ ଭଲ ପାଏ ନା। ଶ୍ରୀ ଶ୍ରୀ ଠାକୁର ପୁନର୍ବାର କହିଲେ, ନିଜର ଦୋଷ ଯଦି ବୁଝିପାରୁଛ ତେବେ ନିଜକୁ ସୁଧାରି ନିଅ।
ଯାହା କରିଲେ ଶରୀର ଓ ମନ ପାଇଁ ଭଲ ହୁଏ, ପୁଅ ଝିଅମାନେ ଭଲ ରୁହନ୍ତି, ସ୍ୱାମୀଙ୍କର ମଧ୍ୟ ମନୋରଞ୍ଜନ ହୁଏ, ତା ତ ନିଶ୍ଚୟ କରିବାକୁ ହିଁ ପଡ଼ିବ। ଆଉ ତତେ ଗୋଟିଏ ଛୋଟ କୌଶଳ ଶିଖାଇ ଦେଉଛି, ସ୍ୱାମୀଙ୍କ ପାଖରେ ସବୁବେଳେ ନତ ହୋଇ ରହିବୁ। ଯୁକ୍ତିତର୍କ କେବେ କାହାର ମନ ଜୟ କରିପାରେ ନା ବା ସମାଧାନ ହେଇପାରେ ନା। ତୋର ଯଦି କେତେବେଳେ ମନ ବି ହୁଏ ଯେ ସ୍ୱାମୀ ତୋ ସହିତ ଅକାରଣରେ ଦୁର୍ବ୍ୟବହାର କରୁଛନ୍ତି, ତଥାପି କହିବୁ, ମୁଁ ଏ କଥାଟା କହିବାକୁ ଚାହିଁଥିଲି ଭଲ, କିନ୍ତୁ ଭଲ ଭାବରେ ବୁଝିପାରିନଥିଲି ବୋଲି ବୋଧେ ତୁମର ଅଶାନ୍ତିର କାରଣ ହେଲି। ହଉ, ଭୁଲ ମୋର ହିଁ ଅଛି। ଏଇଭଳି ଯଦି କରିପାରୁ ତେବେ ଦେଖିବାକୁ ପାଇବୁ ସ୍ୱାମୀଙ୍କର ସବୁ ରାଗ ତରଳି ପାଣି ହୋଇଯିବ। ସବୁ ସମସ୍ୟାର ସରଳ ସମାଧାନ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇଛନ୍ତି। କେବଳ ତାଙ୍କ ବିଧାନକୁ ମାନି ଚାଲିଲେ ଆମେ ସୁଖ ଉପଭୋଗ କରିପାରିବା। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।